ଶଙ୍ଖନାଦରେ ବିରୋଧୀ ଧରାଶାୟୀ, ବଡ଼ ବିଜୟ ଅଭିମୁଖେ ବିଜେଡି। ଯେଉଁ ହାରରେ ଆଗକୁ ବଢୁଛି, ପଞ୍ଚାୟତ ନିର୍ବାଚନରେ ଦଳକୁ ଐତିହାସିକ ସଫଳତା ମିଳିପାରେ। ବର୍ତ୍ତମାନ ଆସିଥିବା ଫଳାଫଳରେ ବିଜେଡି ବହୁ ଆଗରେ ରହିଛି। ଏପର୍ଯ୍ୟନ୍ତ 256 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆସିଛି। 230 ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 12ଟିରେ କଂଗ୍ରେସ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ବିଜେପି ମାତ୍ର 10ଟିରେ ବିଜୟ ହୋଇଛି। ସ୍ୱାଧୀନ 2 ଏବଂ ଅନ୍ୟାନ୍ୟ 2 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ 2017ରେ ଯେଉଁ ସ୍ଥାନରେ ବିରୋଧୀଙ୍କ ଦବଦବା ଥିଲା, ସେ ସବୁ ସ୍ଥାନରେ ବିଜେଡିର ଭଲ ପ୍ରଦର୍ଶନ ଦେଖିବାକୁ ମିଳୁଛି। 2017ରେ 846 ଜିଲ୍ଲା ପରିଷଦ ଆସନରୁ ବିଜେପି 297 ଆସନରେ ବିଜୟୀ ହୋଇ ଓଡ଼ିଶାର ଦ୍ୱିତୀୟ ବୃହତ୍ ଦଳ ଭାବରେ ମୁଣ୍ଡ ଟେକିଥିଲା। ହେଲେ ଚଳିତ ନିର୍ବାଚନରେ ଦଳର ଏପର୍ଯ୍ୟନ୍ତ ମିଳିଥିବା ବିବରଣୀରୁ ନୈରାଶ୍ୟଜନକ ପ୍ରଦର୍ଶନ ହିଁ ଲକ୍ଷ୍ୟ କରାଯାଇଛି। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହୋଇଛି। ଆଜି ଦ୍ୱିତୀୟ ଦିନରେ 307 ଜିଲ୍ଲା ପରିଷଦ ଆସନ ପାଇଁ ଗଣନା ଚାଲିଛି।
ତିନୋଟି ପର୍ଯ୍ୟାୟ ଗଣତିରେ ଆପଣମାନେ ଦେଖିବେ ଯେ ଆମେ ପ୍ରାୟ ସମସ୍ତ ସିଟ୍ ଜିତିବାର ଲକ୍ଷ୍ୟ ଯେଉଁ ରହିଛି, ତାକୁ ଆମେ ହାସଲ କରିବୁ। କାଁ ଭାଁ ଗୋଟେ ଦୁଇଟା ଏପଟ ସେପଟ ହେଇପାରେ, କାରଣ ଯେଉଁପରି ଭାବରେ ଆମେ ନିରବଚ୍ଛିନ୍ନ ପ୍ରୟାସ କରିଛୁ ଦୀର୍ଘ 3 ମାସ ହେଲା ଏବଂ ଲୋକଙ୍କ ନିକଟରେ ପହଞ୍ଚିଛୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇକି ଏବଂ ସଂଗଠନକୁ ମଜବୁତ କରାହେଇଛି ଏବଂ କଂଗ୍ରେସ କର୍ମୀ ଯେଉଁ ପ୍ରାୟ 10,000 ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଯୋଗ ଦେଲେ, ତାର ପ୍ରଭାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଏ 256 ଆସନର ସ୍ପଷ୍ଟ ଫଳାଫଳ। ବର୍ତ୍ତମାନ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବିଜେଡି ଆଗୁଆ ଏବଂ ବଡ଼ ଚିତ୍ର ଦେଖିବାକୁ ମିଳୁଛି ଯେ ଏଇ କ୍ଷେତ୍ରରେ ଏଇ ଗଣତି ମଧ୍ୟରେ ଯେଉଁ ବିଜୟ, ଯେଉଁ ଫଳାଫଳ ଆସୁଛି, ସେ ମଧ୍ୟରେ ବିଜେପି ବୋଧ ତୃତୀୟ ସ୍ଥାନକୁ ଠେଲି ହୋଇଛି କି ନା କଂଗ୍ରେସ ଆଗକୁ ବଢୁଛି ଏଠି?
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି 315 ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ ହେଇଥିଲା। ତା ଭିତରୁ ଆପଣ ଯଦି ଦେଖିବେ, ରେଜଲ୍ଟ ଆସିଯାଇଛି ବିଜେଡିର 256ର। ଯଦି ଆପଣ ଦେଖିବେ, ରେଜଲ୍ଟ ଆସିସାରିଛି। ତା ଭିତରୁ 230 ବିଜେଡି ଜିତିଛି ଜିଲ୍ଲା ପରିଷଦ ଜୋନ୍। ତା ପଛକୁ ରହିଛି କଂଗ୍ରେସ, 12ଟିରେ ଜିତିଛି ଜିଲ୍ଲା ପରିଷଦ ଜୋନ୍, ଆଉ 10ଟିରେ ଭାରତୀୟ ଜନତା ପାର୍ଟି ଜିତିଛି। ଆଉ ଅଦର୍ସ ଆଉ ସ୍ୱାଧୀନ ଯଦି ମିଶେଇକିବେ, ତାହେଲେ 4ଟିରେ ସେମାନେ ଜିତିଛନ୍ତି ଜିଲ୍ଲା ପରିଷଦ ଜୋନରେ। ଅର୍ଥାତ୍ 256 ଜିଲ୍ଲା ପରିଷଦ ଜୋନର ରେଜଲ୍ଟ ଆସିସାରିଛି। ଲିଡିଂ ଯଦି ଆପଣ ଦେଖିବେ, ଲିଡିଂ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି 281 ଲିଡ୍ ରହିଥିଲା, ଲିଡ୍ ରହିଛି। ତା ସହିତ ଭାରତୀୟ ଜନତା ପାର୍ଟି 15ରେ, 15ଟି ଜିଲ୍ଲା ପରିଷଦ ଜୋନରେ ଲିଡ୍ ରହିଛି। କଂଗ୍ରେସ ଯଦି ଆପଣ ଦେଖିବେ, 14ଟି ଜିଲ୍ଲା ପରିଷଦ ଜୋନରେ ଲିଡ୍ ରହିଛି। ଭୋଟ ସେୟାର ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଫଳାଫଳ ଆସିଛି, 89% ଭୋଟ ବିଜୁ ଜନତା ଦଳକୁ ଯାଇଛି, ଭାରତୀୟ ଜନତା ପାର୍ଟିକୁ 5%, କଂଗ୍ରେସକୁ 4% ଆଉ ଅଦର୍ସକୁ ଦେଖିବେ ଯଦି 2%। ଏଇଭଳି ରେଜଲ୍ଟ ରହିଛି। ଆଜି ଏବେ 8ଟା ବାଜିଲାଣି, ତେଣୁ ଆଜି ମଧ୍ୟ କାଉଣ୍ଟିଂ ଆରମ୍ଭ ହେଇଯିବ। ଏଇ କିଛି ସମୟ ଭିତରେ କାଉଣ୍ଟିଂ ଆରମ୍ଭ ହେଇଯିବ। ଆଜି ଯଦି ଆପଣ ଦେଖିବେ, କାଲି ଯେମିତି 315 ଜିଲ୍ଲା ପରିଷଦ ଜୋନରେ କାଉଣ୍ଟିଂ ହଉଥିଲା, ଆଜି 305 ଜିଲ୍ଲା ପରିଷଦ ଜୋନରେ କାଉଣ୍ଟିଂ ହବ। ଆସନ୍ତାକାଲି 231 ଜିଲ୍ଲା ପରିଷଦ ଜୋନରେ କାଉଣ୍ଟିଂ ହବ। ଆଉ ଟୋଟାଲ ଯଦି ଭୋଟ ଯଦି ଆପଣ ଦେଖିବେ, ଭୋଟକୁ ଆମେ ଆନାଲିସିସ୍ କରିବା, 89 ମାନେ ଅର୍ଥାତ୍ ଗୋଟେ ପାଖିଆ ଲୋକେ ଜନମତ ଦେଇଛନ୍ତି, ସେଇଟା ବିଜୁ ଜନତା ଦଳକୁ ଯାଇଛି। ଆଉ ଯୋଉ 2017 ପଞ୍ଚାୟତ ନିର୍ବାଚନ ଯୋଉ ଚିତ୍ର ଥିଲା, ବର୍ତ୍ତମାନ ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ ଗତକାଲି ଯୋଉ କାଉଣ୍ଟିଂ ହେଇଛି 315 ଜୋନରୁ, ସେଥିରେ କିଛି ସେଭଳି ଦେଖିବାକୁ ମିଳିନାହିଁ। ଅର୍ଥାତ୍ ଯୋଉ ଗତ ଥର ଯେଭଳି 297 ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା, 60ଟି କଂଗ୍ରେସ ପାଇଥିଲା, ବର୍ତ୍ତମାନ ଯୋଉ ଚିତ୍ର ଆସିଛି 315ରୁ 89% ରେଜଲ୍ଟ ଭୋଟ ବିଜୁ ଜନତା ଦଳକୁ ଯାଉଛି। ଅର୍ଥାତ୍ ଗୋଟେ କଥା କୁହାଯାଇ ପାରିବ, ଲୋକଙ୍କର ଜନମତ ବିଜେଡି ସପକ୍ଷରେ ଯାଇଛି। ଆଉ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଲୋକେ ତାଙ୍କୁ ଗ୍ରହଣ କରିନାହାନ୍ତି। ଏଇ ଯୋଉ ଚିତ୍ର ଆସୁଛି, ଏଥିରୁ ସ୍ପଷ୍ଟ ବାରି ପଡୁଛି।
ନା, କିନ୍ତୁ ଦୁଇଟି ବର୍ତ୍ତମାନ ଏତେ ବଡ଼ ବ୍ୟବଧାନ, ଯେଉଁଠି ଆପଣ ତ୍ରିମୁଖୀ ଲଢ଼େଇ ଦେଖୁଥିଲେ, ସେଇଠି ଏତେ ବଡ଼ ବ୍ୟବଧାନ ବୋଧହୁଏ ଏହା ଆଶା କରାଯାଉଥିଲା କି ଚଳିତ ପଞ୍ଚାୟତ ନିର୍ବାଚନରେ?
ଦେଖନ୍ତୁ, ଯଦି ଆପଣ 2019 ପୂର୍ବରୁ ଯଦି ଦେଖିବେ, ଗୋଟେ ଗେମ୍ ଚେଞ୍ଜର ହେଇଥିଲା କାଳିଆ ଯୋଜନା। ଆପଣ ଦେଖିବେ, ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ତାର ପ୍ରତିଫଳନ ହୁଏତ କୁହାଯାଇ ପାରିବ, କାରଣ କରୋନା ଦୁଇ ତିନି ତିନୋଟି ପର୍ଯ୍ୟାୟରେ ଆସିଥିଲା, ଲୋକେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାରେ ଥିଲେ। ତେଣୁ ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଗୋଟେ ଗେମ୍ ଚେଞ୍ଜର ହେଲା ବୋଲି କୁହାଯାଇ ପାରିବ। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯେତେ ସବୁ ମୁଦ୍ଦା ସବୁ ରଖିଥିଲେ, ପ୍ରସଙ୍ଗ କରିଥିଲେ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେ କୋଉଠି ନା କୋଉଠି ଲୋକଙ୍କୁ ଛୁଇଁ ପାରିନାହିଁ। ଅର୍ଥାତ୍ ଯୋଉ ଆଉ ଗୋଟେ କଥା, ସବୁଠୁ ବଡ କଥା ରାଜେଶ, ଆପଣ ଦେଖନ୍ତୁ, ଏଇ ଯୋଉ ଫଳାଫଳ ଆସିଛି ଏଥିରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯୋଉଟା କି ସରକାରୀ ବିରୋଧୀ ହାୱା ଦେଖିବା କଥା, ତା ଆଦୌ ଦେଖିବାକୁ ମିଳିନି, ବରଂ ସେଇଟା ବିରୋଧୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅର୍ଥାତ୍ ବିରୋଧୀ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମାନେ ସାମ୍ନା କରୁଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହବନି। କାରଣ
ଏଇଥିପାଇଁ ଯେ ଲୋକମାନେ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କାର୍ଯ୍ୟ ସେମାନଙ୍କର ହାସଲ ହେବା କଥା ବୋଧ ହୋଇପାରିନି, ନହେଲେ ଏମାନେ ସେଇ ଆସ୍ଥା ଭାଜନ ହୋଇପାରିଲେ ନାହିଁ, ଲୋକ ପୁଣି ଥରେ ଭୋଟର ପରିବର୍ତ୍ତନ ହୋଇଗଲେ।
ନିଶ୍ଚିତ ଭାବରେ, କାରଣ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବି, 2019 ପରେ ଏଇଟା ପ୍ରଥମ ଭୋଟ ହେଇଛି, ଲୋକେ ଜନମତ ଦେଇଛନ୍ତି। ଆପଣ ଦେଖିବେ ଯଦି ଆ ଭିତରେ କରୋନାଠୁ ଆରମ୍ଭ କରିକି ଅନେକ କିଛି ବିପର୍ଯ୍ୟୟ ସାମ୍ନା କରିଛନ୍ତି ଓଡ଼ିଶାବାସୀ। କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପରେ ଲୋକେ ସନ୍ତୁଷ୍ଟ ଅଛନ୍ତି। ଆଜି ଏଇ ଯୋଉ ରେଜଲ୍ଟ ଆସୁଛି, ଏ ରେଜଲ୍ଟରୁ ଏକଥା ସ୍ପଷ୍ଟ ବାହାରି ପଡୁଛି। କାରଣ କରୋନା ସମୟରେ ଯେଭଳି ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା, ତ କୋଉଠି ନା କୋଉଠି ଲୋକଙ୍କୁ ଛୁଇଁଛି, ସରକାରଙ୍କର ପଦକ୍ଷେପ ଛୁଇଁଛି, ମ୍ୟାନେଜମେଣ୍ଟ ଛୁଇଁଛି, ତାକୁ ମଧ୍ୟ ସ୍ୱୀକୃତି ମିଳିଛି। ତା ସହିତ ଆପଣ ଜିଲ୍ଲା ୱାରି ଯଦି ଆପଣ ତଥ୍ୟ ଦେଖିବେ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଏ, 2019ରେ ମଧ୍ୟ ସେମାନେ ଭଲ କରିଥିଲେ, ଲୋକସଭା ହାତେଇଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ସେଠି ବିଜୁ ଜନତା ଦଳର ଗଡ଼ ପାଲଟିଛି, ଅର୍ଥାତ୍ ପୁଣି ଥରେ ଦବଦବା ଜାହିର କରିଛି ବିଜୁ ଜନତା ଦଳ। ସେ କଳାହାଣ୍ଡି କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଯୋଉଠି ବି ଆପଣ ଦେଖିବେ, କାରଣ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳି ଆସୁଥିଲା। 2017 କଥା କୁହନ୍ତୁ, 2019 କଥା କୁହନ୍ତୁ, କିନ୍ତୁ ଏ ରେଜଲ୍ଟ ସବୁ କିଛି ଯୋଉ 315 ଜିଲ୍ଲା ପରିଷଦ ଜୋନ୍ର ଯୋଉ ରେଜଲ୍ଟ ଆସିଛି ସେଥିରେ ଏକଥା ଦେଖିବାକୁ ମିଳିନାହିଁ। ଆଜି ଯୋଉ 300 ଯଦି ଆପଣ ଦେଖିବେ, 300 ଯୋଉ ରହିଛି, 305 ଜିଲ୍ଲା ପରିଷଦ କାଉଣ୍ଟିଂ ଆରମ୍ଭ ହବ, ଆରମ୍ଭ ହଉଛି। ତେଣୁ ଇଏ ଆରମ୍ଭ ଆଜିର ରେଜଲ୍ଟରୁ ଆହୁରି ଚିତ୍ର ସ୍ପଷ୍ଟ ହବ ପ୍ରକୃତରେ ଯୋଉ ଜନାଦେଶ ପ୍ରଥମ ଦିନରେ ଲୋକଙ୍କର ମତାମତ ଆସିଛି, ତ ଇଏ ସେଇଭଳି କଣ୍ଟିନ୍ୟୁ କରୁଛି ନା ଆଉ କିଛି ଚେଞ୍ଜେସ୍ ହଉଛି?
ଇଏ ତ ବଡ ଚିତ୍ର ପ୍ରୀତିକାନ୍ତ, ଯେ ପଶ୍ଚିମ ଓଡ଼ିଶାରେ ଅନ୍ତତଃ ବିଜୁ ଜନତା ଦଳ ଏତେ ସିଟ୍ ହାସଲ କରିପାରି ନଥିଲା ଗତଥର ପଞ୍ଚାୟତ ସ୍ତରରେ, କିନ୍ତୁ ବର୍ତ୍ତମାନ ଏ ଚିତ୍ର ପୁଣି ଥରେ ଫେରିଲା, ଅର୍ଥାତ୍ ତା ଖାତାକୁ ପୁଣି ଥରେ ଫେରିଲା। ନହେଲେ ଜନତା ଆସ୍ଥା ପ୍ରକଟ କଲେ ଯେ ଏଇ ଦଳ ବୋଧହୁଏ ଆମକୁ ସାହାଯ୍ୟ କରିବ ବା ଏ ଉପରେ ଆସ୍ଥା ପ୍ରକଟ କରିବ, ପୁଣି ଥରେ ବିଶ୍ୱାସ ବୋଧହୁଏ ଫେରୁଛି। କିନ୍ତୁ ଯେଉଁଠି ବିଶ୍ୱାସ ଭାଙ୍ଗୁଛି ଯେଉଁ ଦଳ ପାଇଁ, ତା ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଠି ଉଭୟ ବିରୋଧୀ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେମାନଙ୍କର ଯୋଉ ଫଳାଫଳ ଆସିଛି ପ୍ରଥମ ଦିନ ଯୋଉ 315 ଜିଲ୍ଲା ପରିଷଦ ଜୋନର ଯୋଉ ଆସିଛି, କୁ ନେଇକି ସେମାନଙ୍କର ସମୟ ସେମାନେ ଚିନ୍ତା କରିବା ଦରକାର, ଲୋକେ କାହିଁକି ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ଆପଣ ଦେଖିବେ ଅନେକ ଇସ୍ୟୁ ସେମାନେ ଧରିଥିଲେ, କିନ୍ତୁ ସବୁ ଇସ୍ୟୁ କୋଉଠି ନା କୋଉଠି ଲୋକେ ନାକାର ଦେଇଛନ୍ତି, ଅର୍ଥାତ୍ ଲୋକେ ଗ୍ରହଣ କରିନାହାନ୍ତି, ଲୋକଙ୍କୁ ଛୁଇଁ ନାହିଁ। ଏଇଟା ଜନମତରୁ ରିଫ୍ଲେକ୍ଟ ହଉଛି। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି, ଲୋକଙ୍କର ଯୋଉ ଆଶା ଆଉ ଯୋଉ ରହିଛି, ଭରସା ରହିଛି, ତାକୁ କୋଉଠି ନା କୋଉଠି ସରକାର ତାଙ୍କୁ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଇଏ ଜନମତର ଫଳାଫଳରେ ସେଇଟା ସ୍ୱୀକୃତି ମିଳୁଛି, ଏକଥା କୁହାଯାଇ ପାରିବ। କାରଣ ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ଆପଣ ଯଦି ଦେଖିବେ, ଗତଥର 49ଟି ଆସନ ଭାରତୀୟ ଜନତା ପାର୍ଟି ଆସିଥିଲା, କିନ୍ତୁ ଏଥର ଫଳାଫଳ ଦେଖନ୍ତୁ ଗୋଟେ ଏକପାଖିଆ ହେଇଛି, ଅର୍ଥାତ୍ ବିଜୁ ଜନତା ଦଳ ସବୁ ଏକ ପ୍ରକାର ପୋଛି ନେଇଛି। ତେଣୁ ଇଏ ସବୁ ଚିତ୍ର ଦେଖିବା ପରେ ଏକଥା କୁହାଯାଇ ପାରିବ ଯେ ପୁଣି ଥରେ ସରକାର ଯୋଉ ବିଜୁ ଜନତା ଦଳ ସପକ୍ଷରେ, ଅର୍ଥାତ୍ ସରକାରୀ ଦଳ ସପକ୍ଷରେ ଜନାଦେଶ ଆସିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।